ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଳିଯୁଗ ଆଧୁନିକ ସମୟ ହେଲେ ଦ୍ୱାପରର ଭ୍ରମ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। ଆଉ ସେଇଠି ରାଜ କରୁଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ। ତେଣୁ କେମିତି ଅଛି ମଥୁରା ନଗରୀର ହାଲ ଚାଲ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସ। ମହାରାଜ କଂସ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ସେ ବିକଟାଳ ହସିରୁ ଆରମ୍ଭ କରିବା ଖୋଲା କଥା। ମହାରାଜ, ଆପଣଙ୍କ ଅନୁମତି ହେଲେ ମଥୁରା ନଗରୀକୁ ନେଇକି ମୋର କିଛି ପ୍ରଶ୍ନ ଅଛି, ଆପଣଙ୍କୁ ପଚାରିବି।
ଦେଉଛି ଆଦେଶ, ପ୍ରକାଶ କରନ୍ତୁ ମୋହରି ସମ୍ମୁଖେ।
ମହାରାଜ, ମଥୁରା ନଗରୀର ହାଲଚାଲ କେମିତି ଅଛି ଏବେ?
ରାଜା ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଅହମେକମ୍ ଦେୟ ନାସ୍ତି। ଏ ମଥୁରା ନଗରୀରେ କେବଳ ମୁଁ ହିଁ ମୁଁ।
ଆପଣଙ୍କ ଚିରଶତ୍ରୁ ସେ ବଇଁଶୀଧାରୀ ମୋହନ ମୁରାରୀ।
ଗୋଟାଏ ବଇଁଶୀଧାରୀ ରହିଲେ ଗୋପନଗରରେ, ଆଉ ଗୋଟେ ବଇଁଶୀଧାରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣଙ୍କର ପରମ ଶତ୍ରୁ।
ମୋହନ ମାଝୀ ହେଉଛନ୍ତି ମୋରି ଶତ୍ରୁ, କିନ୍ତୁ ମିତ୍ରତା କରି ନେଇ ଆସୁଛି ମଥୁରା ରାଜ୍ୟକୁ ରାଜ ଦରବାର।
ମୁଖ୍ୟମନ୍ତ୍ରୀ ଆସିବେ।
ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଆଜି ଶତ୍ରୁକୁ ବନ୍ଧୁ ରୂପେ ପାଇ ମୁଁ ବହୁତ ଆନନ୍ଦିତ।
ବାରେ ବାह।
କାହିଁକି କୃଷ୍ଣ ହେଲେ ମୋରି ଶତ୍ରୁ? ନା, କୃଷ୍ଣ ଭକ୍ତ ମୁହିଁ। ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ଆସିବେ କୃଷ୍ଣ। ସେଠି କଣ ହବ ଜାଣିଛନ୍ତି? ଭକ୍ତ ଏବଂ ଭଗବାନର ହେବ ଅପୂର୍ବ ମିଳନ।
ତାହେଲେ ଅପେକ୍ଷା କରିଛନ୍ତି ବନ୍ଧୁ ମଥୁରା ନରେଶ, କେବେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଆସିବେ ମୋ ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ ମୋ ମଥୁରା ରାଜ୍ୟକୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆପଣଙ୍କ ରାଜଦରବାରକୁ ଅତିଥି ହେଇକି, କଣ ରହିବ ମହାରାଜଙ୍କ ନିର୍ଦ୍ଦେଶ?
କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେଶ୍ଚ
ଯତିଷ୍ଠତି ସବାନ୍ଧବ। ବିପଦର ବନ୍ଧୁ ହେଉଛନ୍ତି ପ୍ରକୃତ ବନ୍ଧୁ। ବନ୍ଧୁ ଯେତେବେଳେ ଉପସ୍ଥିତ ହେବେ, ଆଦେଶ ଦେବି ମୋ ସେନାପତି ମାନଙ୍କୁ, ହସ୍ତି ପୃଷ୍ଠରେ ଆରୋହଣ କରି ଆସିବେ ମୋ ବନ୍ଧୁ। ତାଙ୍କ ପଛରେ ଲାଗିବ ରଥ ଏବଂ କଡ଼ା ସୁରକ୍ଷା ବଳୟରେ ସେନାପତି ମନ୍ତ୍ରୀ ପାରିଷଦ ମାନଙ୍କୁ ମୁଁ ନିଯୁକ୍ତି ଦେବି। ଆସିବେ ବନ୍ଧୁ ଦରବାରକୁ, ମୋ ମଥୁରା ରାଜ୍ୟର ଦୁଃଖ ସୁଖ ବିଷୟରେ ଦି ଜଣଙ୍କର ହବ ବାର୍ତ୍ତାଳାପ। ଏ ଚାଷୀ ସମସ୍ୟା ହଉ, ଏ ଆଳୁ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ ଇତ୍ୟାଦି।
ଇଏ ମହାନ ପରମ୍ପରା ପାଇଁ ଏଥର ରାଜ୍ୟ ସରକାର ଅଧିକ ବ୍ୟୟବରାଦ କରିଛନ୍ତି, ଅଧିକ ବ୍ୟୟ ଅଟକଳ କରିଛନ୍ତି, ଅଧିକ ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ମହାରାଜ କେତେ ଖୁସ?
ଧନ୍ୟବାଦ ଦେବି ମୋ ବନ୍ଧୁଙ୍କୁ ମୋହନ ମାଝୀକୁ। ମୁଁ ଜାଣିବାରେ ଏଠିକି ବର୍ଷକୁ ମାତ୍ର 10 ଲକ୍ଷ ଟଙ୍କା ରାଜକୋଷରୁ
ଆସୁଥିଲା ଆସୁଥିଲା,
କିନ୍ତୁ ମୋହନ ମାଝୀ ସରକାର ସମୟରେ 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ଆସିଛି। ଏଥିରେ ପୁଣି ମୁଁ ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀଙ୍କୁ, ସଂସ୍କୃତି ମନ୍ତ୍ରୀ।
ଏ ସଂସ୍କୃତି ମନ୍ତ୍ରୀ।
ଆଜି ପର୍ଯ୍ୟନ୍ତ ଯିଏ କଳାକାରମାନଙ୍କର ଦୁଃଖ ବୁଝୁନଥିଲେ, ତାଙ୍କରି ପ୍ରଚେଷ୍ଟାରେ ଆଜି 170 ଜଣ କଳାକାର 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପାଇବେ।
170
ତେଣୁ ଧନ୍ୟବାଦ ମୋ ବନ୍ଧୁ ମୋହନ ମାଝୀଙ୍କୁ।
କିନ୍ତୁ ଏମିତି ସାଧାରଣ ଧନ୍ୟବାଦ ଦେଲେ ହେବ ନାହିଁ ମହାରାଜ, ଆପଣଙ୍କ ଷ୍ଟାଇଲରେ ଧନ୍ୟବାଦ ଦେବାକୁ ପଡ଼ିବ।
ଆଜି ମଥୁରା ସମ୍ରାଟ, କଳିଙ୍ଗ ସମ୍ରାଟ ମୋହନ ମାଝୀଙ୍କୁ ଆଶୀର୍ବାଦ କରୁଛି, ମୋ ଶତ୍ରୁ କୃଷ୍ଣ ବଳରାମଙ୍କ ଦୟାରେ ମୋର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ଦୟାରେ ସେ ଆଜି ମୁଖ୍ୟମନ୍ତ୍ରୀ ଏବଂ ମଥୁରା ରାଜ୍ୟର ସମସ୍ତ ଜନପ୍ରଜାଙ୍କ ଆଶୀର୍ବାଦରେ ଏବଂ କଂସାସୁର ଶେଷରେ ଆଶୀର୍ବାଦ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏ ମଥୁରା ରାଜ୍ୟର ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ସେ ଦୂର କରନ୍ତୁ।
ମହାରାଜ, ଏଥର ମଥୁରା ନଗରୀରେ ଯେଉଁ ମୀନା ବଜାର ପଡ଼େ, ଅନ୍ୟାନ୍ୟ ଜିନିଷ ପଡ଼େ, ମହଙ୍ଗା ବହୁତ।
ସେ ସମ୍ବାଦ ମୋର ଏ ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ।
ମୁଁ ତ ନାରଦଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କୁ ଖବର ଦେଲି ନା।
ତେଣୁ ମୁଁ ନିର୍ଦ୍ଦେଶ ଦଉଛି, ମୀନା ବଜାରରେ ଯୋଉ ଖେଳଣା ଗୁଡାକ ଆସିଛି ଏବଂ ଖାଦ୍ୟ ଆସିଛି, ତାର ରେଟ୍ କମେଇ ଦେବା ପାଇଁ ମୁଁ ଆଜି ଦରବାର ଉପରେ ନିର୍ଦ୍ଦେଶ ଦେବି।
ମହାରାଜ, ମୁଁ ଆଜି ଆପଣଙ୍କ ଘରକୁ ଯାଇଥିଲି, ଆପଣଙ୍କର ସାଧାରଣ ବେଶ ପୋଷାକ ଏବଂ ଅତି ସାଧାରଣ ଜୀବନଯାପନ ଦେଖିଥିଲି। ଏପରି ସାଧାରଣ ଜୀବନଯାପନ କରୁଥିବା ଭୁବନେଶ୍ୱର ପ୍ରଧାନ ରଙ୍ଗମହଲରେ ଏମିତି ବିକଟାଳ ହସ ଛାଡ଼ନ୍ତି କେମିତି?
ଦେଖନ୍ତୁ, ଏଇଟା ଗୋଟେ ଅଭ୍ୟାସ। 1994ରେ ମୁଁ ଗୁରୁଶ୍ରୀ ଏଲିଙ୍କ ପଛରେ ମୁଁ ମହାମନ୍ତ୍ରୀ କିନ୍ତୁ 6 ଦିନ ପରେ ମୁଁ ଚିଚିଣ୍ଡା ଧନୁଯାତ୍ରାର କଂସ।
ମହାମନ୍ତ୍ରୀ ହେଇଥିଲେ ଆପଣ। ମନ୍ତ୍ରୀରୁ 1998ରେ ଆପଣ ବରଗଡ଼ କଂସ।
ବରଗଡ଼ କଂସ। 98, 99, 2000, ତାପରେ 18, 19, 20।
ହଁ, ତ ଇଏ ଅଭ୍ୟାସ କେମିତି କରନ୍ତି? ସାଧାରଣ ଜୀବନଯାପନରୁ ଅସାଧାରଣ ମହାରାଜ କଂସ କେମିତି ହୁଅନ୍ତି?
ବର୍ଷକୁ ମିନିମମ୍ 35ରୁ 40ଟା ମଞ୍ଚରେ ମୁଁ କୋଉଠି କଂସ, କୋଉଠି ରାବଣ, କୋଉଠି ଦୁର୍ମିଳାସୁର, କୋଉଠି ମହିଷାସୁର, କୋଉଠି ଭସ୍ମାସୁର ଇତ୍ୟାଦି ଅଭିନୟ କରୁଛି। ତେଣୁ ଏଇଟା ଅଭ୍ୟାସରେ ପରିଣତ
କେବେ ଜୀବନରେ ଇଚ୍ଛା ହେଇନି ମୁଁ ଟିକେ ହିରୋ ହେଇଥାନ୍ତି, ମୁଁ ରାମ ହେଇଥାନ୍ତି, ମୁଁ ବଳରାମ ହେଇଥାନ୍ତି?
ମୁଁ ଯେତେବେଳେ ଛୋଟଟିଏ ଥିଲି, ବାପା ମୋତେ ସାଇକେଲରେ ବସେଇକି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆଣନ୍ତି। ଯୁଧିଷ୍ଠିର ଶତପଥୀ ଯେତେବେଳେ ହାତୀ ଉପରେ ଯାଆନ୍ତି, ମୁଁ ସେତେବେଳେ ଟିକେ ବଦମାସ ଥିଲି। ବାପା, ମୁଁ କଂସ ହେବି। ବାପା ମୋତେ କହନ୍ତି, ଚୁପ୍ ରହ, ଶୁଣିଦେବେ, ଚୁପ୍ ରହ, ହାତୀରେ ବସିଛନ୍ତି ନା। ତେଣୁ ଆଜି ସେଇ ଗୁରୁ ଶ୍ରୀ ଯୁଧିଷ୍ଠିର ଶତପଥୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଥିଲା, ମୁଁ ବରଗଡ଼ର କଂସ ହେଉଛି।
କିନ୍ତୁ ମୁଁ ଯାହା ଧନୁଯାତ୍ରାର ଇତିହାସ ଜାଣିଛି, ଇତିହାସରେ ଗୋଟେ ଜିନିଷ ଥିଲା ଯେ ଲୋକେ ଆଉ କଂସ ହେବା ପାଇଁ ରାଜି ନଥିଲେ, କାରଣ ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ କଂସ ହେଲେ ବଂଶ ବୁଡ଼ିଯାଏ।
କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ। ଏଠି କଂସ କରିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନଥିଲେ।
ଏ ଗୋଟେ ଅନ୍ଧବିଶ୍ୱାସ ଥିଲା।
ଅନ୍ଧବିଶ୍ୱାସ ଥିଲା। କାହିଁକି ମୁଁ ତ 98, 99, 2000ରେ କଂସ କଲି, ବଂଶ ବୁଡ଼ିବ କ'ଣ, ମୋ ବଂଶ ଉଜ୍ଜଳ ହେଇଯାଇଛି। ତିନି ପୁଅ, ତିନି ପୁଅ, ତିନି ବୋହୂ, ଚାରି ନାତି ନାତୁଣୀ, ଆହା।
ବଂଶ ବୃଦ୍ଧି ହେଇଛି। ମହାରାଜ କଂସ, ମଥୁରା ନଗରୀ ଭାତ ହାଣ୍ଡି କୁହାଯାଏ ବରଗଡ଼କୁ। ଏ ଭାତ ହାଣ୍ଡିରେ କିନ୍ତୁ ଅନେକ ସମସ୍ୟା। ଖବର ଅଛି ନା ନାହିଁ ଆପଣଙ୍କ ପାଖରେ?
କେତେ ଖବର ଅଛି, କେତେ ନାହିଁ, ଯଦି ଜାଣିଛନ୍ତି, ମୁଁ ନାରଦ ଭାବରେ ତମକୁ ମୁଁ ପ୍ରଶ୍ନ କରୁଛି, ପ୍ରକାଶ କର।
ଶୁଣନ୍ତୁ, ମଣ୍ଡିରେ ଚାଷୀ ହାଉ ଯାଉ ହେଉଛନ୍ତି, ପିଇବା ପାଇଁ ପାଣି ମୁନ୍ଦିଏ ନାହିଁ, ରାତି ତମାମ ଜଗି ବସୁଛନ୍ତି, ଟୋକନକୁ ନେଇକି ଟେନସନ୍ ହେଉଛନ୍ତି। ଆଉ କିଛି ଟିକେ ସୁବିଧା କଲେ ଚାଷୀ ଭଲ ହୁଅନ୍ତା।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସୁଛି ଦରବାରକୁ, ମଥୁରା ନଗରୀ।
ବରଗଡ଼କୁ, ମଥୁରା ନଗରୀ।
ତାଙ୍କ ସହିତ ମୋର ଆଲୋଚନା ହେବ। ଏ ଧାନ ଫେକ୍ୟୁ ଗୋଟେ କ'ଣ କହୁଛନ୍ତି, ଏଫିକ୍ୟୁ ମାନ, ତା ବିଷୟରେ ଆଲୋଚନା ହେବ।
ଏଫିକ୍ୟୁ ମାନ, ଇଏ ବରଗଡ଼ ଚାଷୀଙ୍କ ପାଇଁ ଗୋଟେ ଭଲ ଖବର। ମହାରାଜ କଂସ ତାଙ୍କର ପରମ ବନ୍ଧୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଏଫଏକ୍ୟୁ ମାନକୁ ନେଇକି ଆଲୋଚନା କରିବେ।
ବନ୍ଧୁଙ୍କୁ ମୁଁ କହିବି, ଠନ୍ ଠନ୍ ପଇସା ଦେଉଛ ସତ, ହେଲେ ଠନ୍ ଠନ୍ ହେଲେ ଚାଷୀଙ୍କ ପ୍ରତି ଟିକେ କୃପା ଦୃଷ୍ଟି ରଖ, କୋହଳ ହୁଅ, ଯୋଉଥିପାଇଁ ଆଜି ଚାଷୀ ସମାଜ ହା ହୁତାଶରେ ଜଳୁଛି।
ଠନ୍ ଠନ୍, କୋହଳ ହୁଅ, ମହାରାଜ, ବରଗଡ଼ ଚାଷ ପାଇଁ ପ୍ରସିଦ୍ଧ। ବରଗଡ଼ କେବଳ ଧାନ ଚାଷ କରିବ ନା ଆପଣଙ୍କ ମଥୁରା ନଗରୀରେ ଯେଉଁ ଆଳୁର ସଙ୍କଟ ଦେଖା ଦେଇଛି, ଆଳୁ ଚାଷ ବି କରିବ?
ଏଇଥିପାଇଁ ମଧ୍ୟ ଆଲୋଚନା କରିବି ବା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ବରଗଡ଼ରେ ଯଦି ଆଳୁ ଚାଷ ନ ହେବ, ବରଗଡ଼ ନୁହଁ ସାରା ମଥୁରା ରାଜ୍ୟରେ, ତାହେଲେ ଆମେ ଦୁର୍ଦ୍ଦଶା ପାଇବା, ହା ହୁତାଶରେ ରହିବା।
ହଁ, ପଡ଼ୋଶୀ ରାଜ୍ୟ ଉପରେ ଆମେ ନିର୍ଭର କିନ୍ତୁ ଚାଷୀ ସିନା ଆଳୁ ଚାଷ କରିଦେବେ ମହାରାଜ, ଶୀତଳ ଭଣ୍ଡାର ନାହିଁ ଯେ।
ନିର୍ଭର କରିବା। ତେଣୁ ଶୀତଳ ଭଣ୍ଡାର ପାଇଁ ପ୍ରତିଶ୍ରୁତି ନୁହଁ, ମୋହନ ମାଝୀ କହିବେ ଏ ମଥୁରା ରାଜ୍ୟରେ 2 ମାସ ନା 3 ମାସ ନା 6 ମାସ ଭିତରେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ପୂର୍ଣ୍ଣ ଦାୟିତ୍ୱ ନେଉଛି।
ଆପଣଙ୍କର ଆଲୋଚନା ହେବ,
ଆଲୋଚନା ହେବ, ବନ୍ଧୁ ବନ୍ଧୁ ସହିତ ଆଲୋଚନା ହେବ।
ଗୋପପୁରରେ ଆପଣଙ୍କ ଶତ୍ରୁ ବଢୁଛନ୍ତି, ତା ମାନେ କ'ଣ ଆପଣ ଯାତ୍ରା ସମୟରେ ବୁଲଡୋଜର ପଠେଇଦେବେ ଗୋପପୁରରେ ଆପଣ ଲୋକଙ୍କ ଘର ଭାଙ୍ଗିବା ପାଇଁ?
ନା, ସେଇଥିପାଇଁ ମଧ୍ୟ ପ୍ରଶ୍ନ।
ହଁ,
ମନ୍ତ୍ରୀ ଯନ୍ତ୍ରୀମାନଙ୍କୁ ପ୍ରଶ୍ନ, ମୋହନ ମାଝୀଙ୍କୁ ପ୍ରଶ୍ନ, ବୋଲଡେଜର ଲଗେଇକରି ଘର ଭାଙ୍ଗି ଦିଆଗଲା ଗୋଟେ ଗରିବର ଘର, ଠିକ, କିନ୍ତୁ ଆଦେଶ ଦେବି ତାର ଥଇଥାନ ପାଇଁ, ଗରିବମାନଙ୍କୁ ଜାଗା ଦେଇକି ଜମି ପଟ୍ଟା ତିଆରି କରିକି ଦେବା ପାଇଁ।
ତାର ଥଇଥାନ ପାଇଁ, କିନ୍ତୁ ଗୋପପୁରର ପୋଖରୀ ଭିତରେ ବି ଏନକ୍ଲୋଜମେଣ୍ଟ ହେଇଯାଉଛି ଯେ, ଜବରଦଖଲ ହେଇଯାଉଛି ଯେ।
ସେ ଜବରଦଖଲ ଉଚ୍ଛେଦ ହେବ, ଉଚ୍ଛେଦ ହେବ ଏବଂ ତାଙ୍କୁ ନେଇ ଅନ୍ୟ ଜାଗାରେ ଥଇଥାନ ବି କରାଯିବ।
ଉଚ୍ଛେଦ ହେବ, କିନ୍ତୁ ମହାରାଜ, ମଥୁରା ନଗରୀର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଯମୁନା ବା ଜିରା ନଦୀ। ଜିରା ନଦୀ ସତ୍ତା ହରାଉଛି, ଜିରା ନଦୀ ଜବରଦଖଲର କବ୍ଜାରେ ରହିଛି। ମହାରାଜ ନୀରବ?
ନୀରବ ନୁହଁ, ଏ ସବୁ ସମସ୍ୟାର ସମାଧାନ ପାଇଁ ବା ମୁଁ ଡାକୁଛି।
ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ।
ସୁରେଶ ପୂଜାରୀ,
ଶ୍ରୀଯୁକ୍ତ ପୂଜାରୀ ବରଗଡ଼ର ସାଂସଦ ଥିଲେ, ଏ ଅଞ୍ଚଳର ଲୋକ। କଣ ନିର୍ଦ୍ଦେଶ ଦେବେ ଶ୍ରୀଯୁକ୍ତ ପୂଜାରୀଙ୍କୁ?
ଶ୍ରୀଯୁକ୍ତ ପୂଜାରୀଙ୍କୁ ମୁଁ ନିର୍ଦ୍ଦେଶ ଦଉଛି ଏବଂ ଆମ ଏଠିକାର ବିଧାୟକଙ୍କୁ ମୁଁ ନିର୍ଦ୍ଦେଶ ଦଉଛି, ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ଯେଉଁ 4 ଜଣ ବିଧାୟକ ଅଛନ୍ତି, ସମସ୍ତେ ଧନୁଯାତ୍ରାକୁ କୃପା ଦୃଷ୍ଟି ରଖିଛନ୍ତି ବରଗଡ଼ ପାଇଁ, ଯମୁନା ଉଦ୍ଧାର, ଜିରା ଉଦ୍ଧାର ପାଇଁ।
ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ଯମୁନା ଉଦ୍ଧାର ପାଇଁ, ଜିରା ଉଦ୍ଧାର ପାଇଁ,
ଏପଟରେ ଭଟଲି ବିଧାୟକ, ଏପଟରେ ଅତାବିରା ବିଧାୟକ, ସମସ୍ତଙ୍କ ସମନ୍ୱୟରେ ମୁଁ କଥା ଦେଉଛି, ନିଶ୍ଚୟ ଜିରା ବ୍ରିଜ କିମ୍ବା ଜିରା ନଦୀର ପୁନରୁଦ୍ଧାର ହେବ।
ଯେ ଯେତେବେଳେ ମଞ୍ଚ ଉପରେ ଆପଣ ଥାଆନ୍ତି, କୋଉ ଡାଇଲଗଟା ଆପଣଙ୍କ ପସନ୍ଦାର ଡାଇଲଗ, ଯାହା କହିଲେ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ଲାଗେ?
ଆସିଅଛ ପ୍ରଭୁ,
ବାহ,
ଆସିଅଛ ଏ ମଥୁରା ରାଜ୍ୟକୁ, ଧନ୍ୟ ହେଇଛି ପ୍ରଭୁ ଆଜି ଏ ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେଣୀ ଭାଇଙ୍କୁ। ପ୍ରଭୁ ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପିତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପ୍ରଭୁ ପେଶି ଦିଅ ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।
ତ୍ରିପୁର ବିଜୟୀ ପରାକ୍ରମୀ ବିରାଧି ବୀରବର ମହାରାଜ କଂସ, ଆରମ୍ଭ କେମିତି ହେଇଥିଲା କଳାକାର ଜୀବନ?
ଯେତେବେଳେ ମୋତେ 12 13 ବର୍ଷ ହେଉଥିଲା,
ବକଟେ ପିଲାଟା ଥିଲେ,
ଛୋଟଟିଏ ଥିଲି, ସେତେବେଳେ ଗାଁ ଡ୍ରାମା ମହାଭାରତରୁ ମୋର ଆରମ୍ଭ। ସେତେବେଳେ ସବୁଠୁ ଛୋଟ କ୍ୟାରେକ୍ଟର ଯେଉଁଟା ଅଭିମନ୍ୟୁ କ୍ୟାରେକ୍ଟର, ମୁଁ ସେ ଅଭିମନ୍ୟୁ କ୍ୟାରେକ୍ଟରରୁ ମୋ କଳା ଜଗତ ମୁଁ ଆରମ୍ଭ କରିଛି। ତାପରେ ରାମାୟଣରେ ଲକ୍ଷ୍ମଣ, ତାପରେ ଜଳନ୍ଧର ବଧ ବା ତୁଳସୀ ବିବାହରେ ଶିବ, ତାପରେ ହରିଶ୍ଚନ୍ଦ୍ରରେ ହରିଶ୍ଚନ୍ଦ୍ର, ଏମିତି ପୌରାଣିକ ନାଟକ ଗୁଡ଼ିକରୁ ମୋର ଆରମ୍ଭ। ତାପରେ 28 ବର୍ଷ ମୋର ଗୋଟେ ଯାତ୍ରା ପାର୍ଟି।
ଆପଣ ଯାତ୍ରା ପାର୍ଟି?
28 ବର୍ଷ 60 ଜଣ କଳାକାର ମୋ ଯାତ୍ରା ପାର୍ଟିରେ ଚାକିରି ପାଇଥିଲେ, ମାନେ 60ଟା ପରିବାର ମୁଁ ଚଳାଉଥିଲି। କିନ୍ତୁ ସେଥିରେ ବହୁତ ବାଧାବିଘ୍ନ ହେଲା। ଆଜି ପର୍ଯ୍ୟନ୍ତ ମୁଁ କାହାରି 10 ଟଙ୍କା ଧାରିନି କଳାକାରର, ଯେଉଁଟାକି ମୋର ପୈତୃକ ସମ୍ପତ୍ତି 17 ଏକର ବିକ୍ରି ହେଇଗଲା।
ମାନେ ଜମି ବିକ୍ରି କରି ଆପଣ ଯାତ୍ରା ପାର୍ଟି ଚଳେଇଛନ୍ତି?
ଯାତ୍ରା ପାର୍ଟି ଚଳେଇଛି, 60ଟା ପରିବାରକୁ ଚଳେଇଛି।
17 ଏକର ଜମି ବିକ୍ରି କରିଛନ୍ତି।
ବହୁତ ଲସ୍ ହେଲା। 2013 ମସିହାରେ ମୁଁ ଯାତ୍ରା ପାର୍ଟିଟା ବନ୍ଦ କରିଦେଲି।
ବାଧିଥିବ?
ବାଧିବନି ଆଉ, ତାମାନେ ଗୋଟାଏ ଡିସମିଲ୍ ବି ଜମି ମୋର ନାହିଁ।
ଓହୋ।
କେବଳ ଘର ଖଣ୍ଡିଏ ଅଛି। କିନ୍ତୁ ମୁଁ ଆନନ୍ଦିତ ଏବଂ ଗର୍ବିତ, କଳାକୁ ଛାଡ଼ିନି। ମୋ ମା ବାପାଙ୍କର ଆଶୀର୍ବାଦ, ବାବା ଯାହା ହେଲେ ବି କଳା ଛାଡ଼ିବୁନି। ଆଜି ସେ ଯେଉଁଠି ଥାଉ ନା କାହିଁକି ମୋତେ ଆଶୀର୍ବାଦ କରନ୍ତୁ। ମୋ ଠାକୁର ହେଉଛନ୍ତି ମୋ ମା ବାପା।
ମହାରାଜ ଏ କୋହଭରା କଣ୍ଠରେ କହୁଛନ୍ତି, କେହି ବିଶ୍ୱାସ କରିବେନି, ତ୍ରିପୁର ବିଜୟୀ ମହାପରାକ୍ରମୀ ମହାରାଜ କଳା ପାଇଁ ସୁଖବାସୀ ବା ଜମି ବିହୀନ।
ତମେ ଭୁବନେଶ୍ୱର ପ୍ରଧାନକୁ ପ୍ରଶ୍ନ କରୁଛ, କିନ୍ତୁ ମୁଁ ଗୋଟେ କଥା କହୁଛି, ଜୀବନରେ କେବେ ମିଛ କହିନି, ମିଛ କହିନି, ମିଛ କହିନି, ଧର୍ମକୁ ଛାଡ଼ିନି। ଯାହା ହେଇଗଲା, କିନ୍ତୁ ମୋର ପରିବାର ବର୍ତ୍ତମାନ ଶାନ୍ତିରେ ଅଛନ୍ତି।
ମହାରାଜ, ଗୋଟେ ଜିନିଷ, ଆପଣଙ୍କର ଠାଣି ଫୁଟାଣି ଦେଖିଲେ ଲୋକ ଭାବନ୍ତି ଯେ ଭୁବନେଶ୍ୱର ପ୍ରଧାନଙ୍କ ଜୀବନଚର୍ଯ୍ୟା କେମିତି ଥିବ?
ସକାଳରୁ ମୁଁ ଯେତେବେଳେ ଉଠେ, ମୁହଁ ଧୋଇକି ମୋ ନିତ୍ୟକର୍ମ ସାରିକି ପ୍ରଥମରେ ମୁଁ ଘଣ୍ଟାଏ ଯୋଗ କରିବି, ଗାଧା ପାଧା କରିକି ଠାକୁର ପୂଜା କରିକି ପଖାଳ ଗଣ୍ଡେ ଖାଇବି। ମୁଁ ପ୍ରତ୍ୟେକ ଦିନ ମୁଁ ପଖାଳ ଖାଇବି, ତା ସହିତ ଖଟା ଟିକେ ଖାଇବି।
ଆରେ ବାহ!
ସେ ତେନ୍ତୁଳି ହଉ।
ମହାରାଜ ଖଟା ପ୍ରିୟ।
ଖଟା ପ୍ରିୟ। ଭଜା ଫଜା ଟିକେ ହେଲେ ଯାହା ବି ହେଲେ ଚଳିବ, କିନ୍ତୁ ପଖାଳ ଗଣ୍ଡେ ଖାଇବି, ତୋରାଣୀ ମୁନ୍ଦେ ପିଇବି। ଦିନ 3ଟା ପର୍ଯ୍ୟନ୍ତ ଚିନ୍ତା ନେଇ, ଖାଇଲେ ଖାଇବି, ନ ଖାଇଲେ ନାହିଁ। ତାପରେ ନିଜ ନିଜ କାମରେ ଲାଗିବି ଆଉ।
କିନ୍ତୁ ଲୋକେ କାହିଁ ଟୁପୁର ଟାପୁର ହଉଛନ୍ତି? ଯଦି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ତାହେଲେ କଳାକାର ଚୟନ କାହିଁକି ଜିଲ୍ଲା ଭିତରେ ସୀମିତ ଅଛି? କାହିଁକି ଜିଲ୍ଲା ବାହାରୁ କଳାକାର ଚୟନ କରୁନାହାନ୍ତି?
କଳାକାର ଚୟନ ଯେତେବେଳେ ହେଉଛି, ସମ୍ବଲପୁର ଜିଲ୍ଲାରୁ ଆସୁଛନ୍ତି, ବରଗଡ଼ରୁ ଆସୁଛନ୍ତି, ସୋନପୁରରୁ ଆସୁଛନ୍ତି, ବଲାଙ୍ଗୀରରୁ ଆସୁଛନ୍ତି।
ବଲାଙ୍ଗୀର।
କିନ୍ତୁ ବିଶ୍ୱ ପ୍ରସିଦ୍ଧ ଯେଉଁ ଜଜ୍ ମାନେ ବସିଛନ୍ତି, ସେମାନେ ହେଲେ ଆମର ମହାଗୁରୁ। ତେଣୁ ସେ ଦେଖୁଛନ୍ତି ଅନେକ ଦିଗକୁ ଯେ ଜଣକୁ ଆମେ କଂସ କଲେ ସେ 11 ଦିନ ଚଳିପାରିବ କି ନାହିଁ, ତା ଭଏସ୍ ପଡ଼ିଯିବ କି, ପାଠର ଜ୍ଞାନ କେତେ ଅଛି, ପୁରାଣର ଜ୍ଞାନ କେତେ ଅଛି।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କଳାକାର ଚୟନ ବି ପୁରା ଓଡ଼ିଶାରୁ ହେବା କଥା?
ଏଥିରେ ମୁଁ ଏକମତ। ଯେତେବେଳେ ଘୋଷଣା କରୁଛନ୍ତି ଓଡ଼ିଶାର ସବୁ ଜିଲ୍ଲାରୁ ଲୋକ ଆସିବା କଥା, କିନ୍ତୁ ଆସୁନାହାନ୍ତି। ଯେତିକି ଆସୁଛନ୍ତି ସେତିକି ଭିତରେ ସୀମିତ ହେଇଯାଉଛି ଆଉ।
କିନ୍ତୁ ଆପଣ ଏକମତ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ଟିକେ ଚମକେଇବା ପାଇଁ ପୁରା ରାଜ୍ୟରୁ କଳାକାର ଚୟନ ହେବା ଉଚିତ?
ଉଚିତ।
କିନ୍ତୁ ଅନ୍ୟ ଜାଗାରେ ଅଭିନୟ କରିବା, ମଞ୍ଚ ଅଭିନୟ କରିବା ଆଉ ଇଏ ଖୋଲା ମଞ୍ଚରେ ଅଭିନୟ କରିବା ଭିତରେ ଫରକ କଣ?
ଆକାଶ ପାତାଳ ଫରକ। ବର୍ତ୍ତମାନ ମୁଁ ବର୍ଷକୁ 30 35ଟା 40ଟା ଜାଗାରେ କେଉଁଠି ରାବଣ, କେଉଁଠି କଂସ, କେଉଁଠି ଜଳନ୍ଧର, କେଉଁଠି ହିରଣ୍ୟକଶିପୁ ମୁଁ କରୁଛି। ଗୋଟାଏ ମଞ୍ଚ ସେଇଟା ଯାତ୍ରା, ଗୋଟାଏ ମଞ୍ଚ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 14 ଗୋଟି ମଞ୍ଚରେ ସୀମିତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖନ୍ତୁ, ହାତୀ ଆସୁଛି, ଘୋଡ଼ା ଆସୁଛି, ଓଟ ଆସୁଛି, 7 8ଟା ରଥ ଲାଗୁଛି, ଲାଇଟ୍ ମାଳ ମାଳ, ବିରାଟ ଷ୍ଟେଜ୍।
ଓଟ।
ଆମେ ଯେଉଁଠିକି କରିବାକୁ ଯାଉଛୁ ସେଠି 20-25 ଜଣ କଳାକାର ହେଲେ ସେ ଯାତ୍ରା।
ଗୋଟେ ଜିନିଷ ଏଠି ମହାରାଜଙ୍କ ପରୀକ୍ଷା ନେବି ମୁଁ। ନବରସରୁ ଟିକେ ବୀରରସ ସଂକ୍ଷେପରେ ଦେଖାନ୍ତୁ।
କୃଷ୍ଣ, ଭାବିଅଛୁ ମନେ ଅଷ୍ଟ ବର୍ଷେ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶତଧେ କୃଷ୍ଣ ବଳରାମ, ଏ ଦ୍ୱାପର ଯୁଗରେ ତୁହି ହେଲେ କାଳ, ମୁଁ ଅଟେ ତହିଁ ଧ୍ୱଂସ। ତୁହି ହେଲେ ଲେଳିଆନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁହି ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ କୃଷ୍ଣ ବଳରାମ, ସର୍ବଶେଷେ ଜୟୀ ହୁଏ କିଏ।
ହଠାତ୍ ଯଦି କହିବି ବିରହ ରସ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ପୁତନା ନିହତ ହେଲା କୃଷ୍ଣ ବଳରାମ ହସ୍ତେ, ଷଣମଲ୍ଲ ନିହତ ହେଲେ କୃଷ୍ଣ ବଳରାମ ହସ୍ତେ। ଆଜି କାଳୀ ନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। କହିପାରିବ ମହାମନ୍ତ୍ରୀ, କିଏ ସେଇ କୃଷ୍ଣ, କିଏ ବଳରାମ, କେଉଁ ପରେ ବଳିଆନ ସେହି? କୁହ ମହାମନ୍ତ୍ରୀ। କଣ କହିଲ ମହାମନ୍ତ୍ରୀ? କହିଗଲେ ଦେବର୍ଷି ନାରଦ।
ମହାରାଜ, ଏ ବିରହ ରସରୁ ଯଦି ଆନନ୍ଦର ରସ, ବିଭୋରର ରସ।
ସେଇ କୃଷ୍ଣ କେତେ କ୍ଲିଷ୍ଟ, ସେଇ କୃଷ୍ଣ କେତେ କର୍କଶ, ହେଲେ ମୁଁ କଂସ। ଆହା, କର୍ମର ଏକ ଅଂଶ ବୋଲି ନା ମୋର କଂସ।
ମହାରାଜ କଂସ, କିନ୍ତୁ ଗୋଟିଏ କଥା ତ ଏଠି ଲୋକଙ୍କ ଭିତରେ ଟୁପୁରୁ ଟାପୁରୁ ହେଉଛନ୍ତି।
କଣ?
ଯେ ଭୁବନେଶ୍ୱର ପ୍ରଧାନ ଆଉ ବରଗଡ଼ ଧନୁଯାତ୍ରାରେ କଂସ ରୂପରେ ଅଭିନୟ କରିବେ ନାହିଁ।
ଆଜି ଓଟିଭି ଖୋଲା କଥା ମାଧ୍ୟମରେ ଖୋଲିକି କହୁଛି।
ଖୋଲିକି କହୁଛନ୍ତି।
ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ହେ ମୋର ବରଗଡ଼ ଅଞ୍ଚଳବାସୀ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଉଛି ମୋର ଶେଷ ବର୍ଷ। ମୁଁ ଆଉ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିପାରିବି ନାହିଁ। କାହିଁକି? ମୋ ବୟସ ମୋତେ ଧିକ୍କାର କଲାଣି। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଆଉ ଅଭିନୟ କରିବି ନାହିଁ।
ଏବଂ ଆସନ୍ତା ବର୍ଷ ଯେଉଁ ଚୟନ ପ୍ରକ୍ରିୟା ହେବ, ସେ ଚୟନ ପ୍ରକ୍ରିୟାରେ ମଧ୍ୟ ମୁଁ ଭାଗ ନେବି ନାହିଁ।
କେମିତି ଲାଗୁଛି ଏ କଥା କହିଲା ବେଳେ?
ଯଦି ଭୁଲ ବି କରିଥାଏ, ଆପଣମାନେ ମୋତେ କ୍ଷମା ଦେବେ ଏବଂ ଭଲ ଯଦି କରିଥାଏ, ଆପଣ ମୋତେ କରତାଳି ଦେବେ। ଆଜି ଧନ୍ୟବାଦ ଦେବି ବରଗଡ଼ ଧନୁଯାତ୍ରା କମିଟିକୁ, ଚଳିତ ବର୍ଷ ଗୋଟାଏ ବର୍ଷ ପାଇଁ ମୋତେ ସୁଯୋଗ ଦେଇଥିବାରୁ। ବରଗଡ଼ ଧନୁଯାତ୍ରା ମୋର ଇତିହାସ, ବରଗଡ଼ ଧନୁଯାତ୍ରା ମୋର ପରିଚୟ ଏବଂ ବରଗଡ଼ ଧନୁଯାତ୍ରା ହିଁ ହେଉଛି ମୋର ମା ବାପା। ତେଣୁ ମୁଁ ବରଗଡ଼ ଧନୁଯାତ୍ରାରୁ ଖୋଲା କଥା ମାଧ୍ୟମରେ ଖୋଲିକି କହିଦେଉଛି, ଆଉ ଆସନ୍ତା ବର୍ଷ ମୁଁ ଅଭିନୟ କରିବି ନାହିଁ।
ବହୁତ ବହୁତ ଧନ୍ୟବାଦ ମହାରାଜ କଂସ। ସାଧାରଣ ଜୀବନରେ ଭୁବନେଶ୍ୱର ପ୍ରଧାନ, କିନ୍ତୁ ଆପଣଙ୍କ ଚମତ୍କାର ଅଭିନୟ ପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଧନୁଯାତ୍ରା। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।